ବାରାଣସୀ ଯାଉଥିବା ଇଣ୍ଡିଗୋ ବିମାନକୁ ବୋମା ଧମକ। ଭୟରେ ଏମରଜେନ୍ସି ଗେଟ୍ ଓ ୱିଣ୍ଡୋ ପଟେ ବାହାରକୁ ଡେଇଁ ପଡ଼ିଲେ ଯାତ୍ରୀ। ବାରାଣସୀ ଅଭିମୁଖେ ଉଡ଼ାଣ ଭରିଥିବା ଇଣ୍ଡିଗୋ ବିମାନକୁ ଦିଲ୍ଲୀ ବିମାନ ବନ୍ଦରରେ ବୋମା ଧମକ। ଧମକ ମିଳିବା ପରେ ବିମାନକୁ ଯାଞ୍ଚ କରିବାକୁ ଅଧିକାରୀମାନେ ଲାଗିପଡ଼ିଛନ୍ତି। ବିମାନଟି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣର କିଛି ମିନିଟ୍ ପୂର୍ବରୁ ରନୱେରେ ଅଟକି ଯାଇଥିଲା। ସେହି ସମୟରେ ଏକ ଫୋନ୍ କଲ୍ ସଭିଙ୍କୁ ଡରାଇଦେଲା। ଭୟରେ ଏମରଜେନ୍ସି ଗେଟ୍ ଓ ୱିଣ୍ଡୋ ପଟେ ବାହାରକୁ ଡେଇଁ ପଡ଼ିଲେ ଯାତ୍ରୀ। ଭୋର ପ୍ରାୟ 5ଟା 40 ବେଳକୁ ଏକ ଫୋନ୍ କଲ୍ ଆସିଲା ଯେ ବିମାନ ମଧ୍ୟରେ ବୋମା ଅଛି। ଏହା ବ୍ୟତୀତ ବିମାନ ମଧ୍ୟରେ 30 ମିନିଟ୍ ମଧ୍ୟରେ ବିସ୍ଫୋରଣ ଘଟିବ ବୋଲି ଲେଖିଥିବା ଏକ କାଗଜକୁ ପାଇଲଟ ପାଇଥିଲେ। ବିମାନରେ 176 ଜଣ ଯାତ୍ରୀ ଥିବା ବେଳେ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ବିଚ୍ଛିନ୍ନ ସ୍ଥାନକୁ ନିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ବିମାନ ମଧ୍ୟରୁ ସେପରି କୌଣସି ସନ୍ଦେହଜନକ ସାମଗ୍ରୀ ମିଳିନାହିଁ। ଏଭିଏସନ ସିକ୍ୟୁରିଟି, ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।